ପ୍ରଥମ ପୂଜ୍ୟ ଗଣେଶ। ଥରେ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜା କାହାର କରାଯିବ, ଏହି ବିଷୟ ନେଇ ବିବାଦ ଦେଖାଦେଲା। ସେମାନେ ଏହି ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ମହାଦେବଙ୍କ ନିକଟକୁ ଗଲେ। ଭଗବାନ ଶଙ୍କର ଅଗ୍ରପୂଜ୍ୟ କିଏ ହେବ, ଏହି କଥାର ନିର୍ଧାରଣ କରିବା ପାଇଁ ପ୍ରତିଯୋଗିତାଟିଏ ରଖିବା ପାଇଁ ନିଷ୍ପତ୍ତି ନେଲେ। ପ୍ରତିଯୋଗିତାର ସର୍ତ୍ତ ଏହା ଥିଲା ଯେ, ଯେଉଁ ଦେବତା ସର୍ବପ୍ରଥମେ ସଂସାରର ଗୋଟିଏ ଥର ପରିକ୍ରମା କରି ଫେରିଆସିବେ, ତାହାଙ୍କୁ ହିଁ ସର୍ବଶ୍ରେଷ୍ଠ ବିବେଚନା କରାଯିବ। ଏହି କଥା ଶୁଣି ସବୁ ଦେବତା ତୁରନ୍ତ ନିଜ ନିଜର ବାହନ ସିଂହ, ମୃଗ, ଅଶ୍ୱ, ପେଚା ଆଦିରେ ବସି ବାହାରିଗଲେ। ଗଣେଶଙ୍କ ବାହନ ଥିଲା ମୂଷିକ। ତେଣୁ ଏହିପରି ଧାଁ ଦୌଡ଼ କଲେ କିଛି ସମ୍ଭବ ହୋଇପାରିବ ନାହିଁ ବୋଲି ଚିନ୍ତା କରି ସେ ବସିପଡ଼ିଲେ ଓ ଉପାୟ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ତାଙ୍କ ମୁଣ୍ଡକୁ ବୁଦ୍ଧିଟିଏ ଦିଶିଲା। ସେ ଚିନ୍ତା କଲେ ଯେ, ମହାଦେବ ସ୍ୱୟଂ ତ ସମଗ୍ର ସଂସାରର ପ୍ରାଣବିନ୍ଦୁ ତଥା ସମ୍ପୂର୍ଣ୍ଣ ସଂସାର ତାହାଙ୍କର ହିଁ ପ୍ରତିବିମ୍ବ। ଏଣୁ ସେ ନିଜ ମୂଷିକ ଉପରେ ବସି ଭଗବାନ ଶଙ୍କରଙ୍କ ଚତୁଃପାର୍ଶ୍ୱରେ ଘେରାଟିଏ ବୁଲି ଆସିଲେ। ଏହା ଦେଖି ମହାଦେବ ତାଙ୍କୁ ପ୍ରଶ୍ନ କରି କହିଲେ ଯେ, କଣ ହେଲା ପୁତ୍ର ଗଣେଶ, ତୁମେ ସଂସାରର ପରିକ୍ରମା କରିଆସିଲ? ହଁ ପିତାଶ୍ରୀ, ଗଣେଶ ଉତ୍ତର ଦେଲେ। ଏହି ସମୟ ବେଳକୁ ସବୁ ଦେବତା ସଂସାର ପରିକ୍ରମା କରିସାରି ଧୀରେ ଧୀରେ କୈଳାସକୁ ଫେରୁଥିଲେ। ସେମାନେ ଗଣେଶଙ୍କୁ ପୂର୍ବବତ୍ ନିଜ ସ୍ଥାନରେ ବସିଥିବାର ଦେଖି ତାଙ୍କୁ ପଚାରିଲେ ଯେ, ତୁମେ କ'ଣ ପରିକ୍ରମା କରିବାକୁ ଗଲ ନାହିଁ? ମୁଁ ତ କେତେବେଳୁ ବିଶ୍ୱବ୍ରହ୍ମାଣ୍ଡ ବୁଲି ଆସିଲିଣି, ଗଣେଶ ଚପଳତାପୂର୍ଣ୍ଣ ଚାହାଣୀରେ ଉତ୍ତର ଦେଲେ। କେତେବେଳେ? ଆମେ ତ କାହିଁ ରାସ୍ତାରେ କେଉଁଠାରେ ବି ତୁମକୁ ଦେଖିଲୁ ନାହିଁ। ଦେବତାମାନେ ପୁଣି ପ୍ରଶ୍ନ କଲେ। ଦେଖିଥାନ୍ତ ଅବା କିପରି? ସମଗ୍ର ସଂସାର ମହାଦେବଙ୍କ ଭିତରେ ବିଦ୍ୟମାନ। ତେଣୁ ୟାଙ୍କ ପରିକ୍ରମା ବିଶ୍ୱର ପରିକ୍ରମା ସହ ସମାନ। ଦେବତାମାନଙ୍କୁ ମଧ୍ୟ ଗଣେଶଙ୍କ କହିଥିବା ବାଣୀ ନିରାଟ ସତ୍ୟ ମନେହେଲା ଓ ସେମାନେ ତାଙ୍କ ବୁଦ୍ଧି ଦେଖି ବେଶ୍ ବିସ୍ମିତ ମଧ୍ୟ ହେଲେ। ତେଣୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଗଣେଶଙ୍କୁ ହିଁ ବିଜେତା ଘୋଷଣା କରି ଅଗ୍ରପୂଜ୍ୟର ଅଧିକାର ପ୍ରଦାନ କଲେ। ସେବେଠାରୁ ପ୍ରତ୍ୟେକ ଶୁଭ ଅନୁଷ୍ଠାନ ପୂର୍ବରୁ ଗଣେଶଙ୍କ ପୂଜାର ପରମ୍ପରା ରହିଆସିଛି।